ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ କ'ଣ କହିବି, ଆଜି ସକାଳ ପାଖରୁ ଏତେ ଜୋର ବର୍ଷା, ବାବାରେ, ଯେତେ ଜୋର ବର୍ଷା ହେଉଛି ଆଉ ପବନ ବି ବହୁତ ଜୋରସେ ହେଉଛି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ସବୁଦିନ ମାନେ ସକାଳେ ଉଠିଲା ପରେ ମୁଁ ଟିକେ ବାଡ଼ି ମାନେ ସବୁଆଡ଼େ ବୁଲାବୁଲି କରେ। କିନ୍ତୁ ରାତି ଏତେ ଯେଉଁ ମାନେ ବର୍ଷା ହେଉଛି, ତ ମୁଁ ବାଡ଼ିରେ କ'ଣ ବୁଲାବୁଲି କରିବି, ମାନେ ଘରୁ ହିଁ ବାହାରି ମାନେ ଘରୁ ବାହାରି ହେଉନାହିଁ। ତ ମାନେ ମୁଁ ଛିଡ଼ା ହେଇ ଦେଖୁଥାଏ ଯେ ଏତେ ଜୋର ବର୍ଷା ପବନ, ବାବାରେ, ମାନେ ରାତିରୁ ବର୍ଷା ଲାଗି ରହିଛି, ଏବେ ନୁହଁ, ରାତିରୁ ବହୁତ ଜୋର ମାନେ ବର୍ଷା ମାନେ ହେଉଛି। ଆଉ ପାୱାର କଟ୍ ବି ହେଇଛି ଆମର। ଆଉ ପାୱାର କଟ୍ ତ ନିହାତି ହେବ ନା, କାହିଁକିନା ବର୍ଷା ହେଲେ ଏମିତି ହୁଏନି, କିନ୍ତୁ ଏତେ ଜୋର ଯେଉଁମାନେ ଏତେ ଜୋରସେ ପବନ ଦେଉଛି, ସେଥିପାଇଁ ବୋଧେ ମାନେ ପାୱାର କଟ୍ ହେଇଛି। ଯାହା ବି ହଉ, ମାନେ ବର୍ଷା ଏତେ ଜୋର, ମାନେ କ'ଣ କହିବି, ରାତିରେ କିଛି ସମୟ ହେଲା ପରେ ତାପରେ ଟିକେ ଛାଡ଼ି ଯାଇଥିଲା, କିନ୍ତୁ ସକାଳ ପାଖରୁ ମାନେ ବହୁତ ଜୋର ବର୍ଷା ଆଉ ମାନେ ଛାଡ଼ିବାର ତା'ର ନାଁ ନାହିଁ। କିନ୍ତୁ ମାନେ ପ୍ରାୟ ଘଣ୍ଟେ କି 2 ଘଣ୍ଟା ବର୍ଷା ପୁରା ଏମିତି ଜୋରସେ ମାନେ ହେଲା। ହେଲା ପରେ ମଝିରେ ଟିକେ ମାନେ ଏମିତି ଫାଙ୍କା ହେଇଗଲା, ମାନେ ଆଉ ଏତେ ବର୍ଷା ହେଲାନି, ଟିକେ ହାଲକା ହାଲକା ପବନ ହେଉଥାଏ। ତ ମୁଁ ଭାବିଲି କି ଯାହା ହଉ ବର୍ଷା ପୁରା ଛାଡ଼ିଯିବ, ଆଉ ଆମର ମାର୍କେଟରୁ ବହୁତ କିଛି ଜିନିଷ ଆଣିବାର ଥିଲା। ତ ମୁଁ କହିଲି ବର୍ଷା ଛାଡ଼ିଯିବ ପୁରା, ତାପରେ ଆମେ ଯିବା ମାର୍କେଟ। କିନ୍ତୁ କିଛି ସମୟ ପରେ ମାନେ ମୁଁ ବ୍ରସ୍ କରିସାରିଛି, ଖାଇସାରିଛି, ଖାଇସାରିଲା ପରେ ଦେଖିଲା ବେଳକୁ ପୁଣି ଆଉ ଥରେ ବର୍ଷା, ମାନେ ସେ ଯେଉଁ ବର୍ଷା ଯେମିତି ହେଉଥିଲା ସେମିତି ଆହୁରି ବର୍ଷା ବି ହେଉଛି, ଆଉ ମାନେ ପବନ ବି ଆହୁରି ଜୋରସେ କେମିତି ହେଉଛି, ମାନେ ଜାଣିପାରୁଥିବେ ପାଣିଟା କେମିତି ପଡ଼ୁଛି, ତାହେଲେ ଜାଣିପାରୁଥିବେ ଯେ ପବନ କେତେ ଜୋରସେ ହେଉଛି। ମାନେ ଏମିତି ଯେଉଁ ବର୍ଷା ଛାଡ଼ୁଛି ପୁଣି ବର୍ଷା ହେଉଛି, ଲାଗୁଛି ଆଜି ବର୍ଷା ଜମା ଛାଡ଼ିବନି। ତ ଯାହା ବି ଯେତେବେଳେ ବି ଟିକେ ମୋତେ ମାନେ ଫାଙ୍କା ମିଳିବ, ମୁଁ ମାନେ ଯିବି ବାବାଙ୍କ ସହିତ ମାର୍କେଟ, କାହିଁକିନା ଆମର ଗ୍ରୋସରୀ ଆଇଟମ୍ ମାନେ ସରିଯାଇଛି। ଆଉ ଏମିତି ବର୍ଷା ଯଦି ଲାଗି ରହିବ, ମାର୍କେଟ ତ ଯାଇ ହେବନି। ତ ଦରକାର ଅଛି ସାମଗ୍ରୀ, ତ ସେଥିପାଇଁ ଆମେ ମାନେ ଅପେକ୍ଷା କରୁଛୁ କେତେବେଳେ ଟିକେ ବର୍ଷା ଛାଡ଼ିବ, ଆଉ ଛାଡ଼ିଲେ ଆମେ ଯିବୁ, ମାନେ ଯିବୁ ଆଉ ଶୀଘ୍ର ନେଇକି ପୁଣି ଘରକୁ ପଳେଇ ଆସିବୁ। ତ ବହୁତ ସମୟ ଅଛି ମାନେ ଭାବିଲୁ ଯେ କେତେବେଳେ ବର୍ଷା ଛାଡ଼ିବ, କିନ୍ତୁ ବର୍ଷା ସେମିତି ବି ଛାଡ଼ୁନି। ତ ବାପା କହିଲେ କି ରେନିକୋଟ୍ ଆମେ ପିନ୍ଧିଦେବା, ତାପରେ ଚାଲିଯିବା ମାର୍କେଟ, କାହିଁକିନା ବର୍ଷାକୁ ଚାହିଁଲେ ତ ହେବନି, ସେ ତ ଦିନସାରା ବର୍ଷିବ। ତ ତାପରେ କିଛି ସମୟ ପରେ ଟିକେ ହାଲକା ବର୍ଷା ଟିକେ ମାନେ ଏମିତି ଛାଡ଼ିଥିଲା, ଖାଲି ପବନ ହେଉଥିଲା। ତ ବାବା ମୁଁ ଆମେ ପଳେଇଥିଲୁ ମାର୍କେଟ, କାହିଁକିନା ସକାଳେ ଆମର ଜିନିଷ ଆଣିଲା ପରେ ମାମା ରୋଷେଇ କରିବେ, ତ ସେଥିପାଇଁ ମାନେ ଆମର ସବୁ ଲିଷ୍ଟ ବନେଇ ଦିଆସରିଥିଲା। କିନ୍ତୁ ପୁଣି ଆଉ ଥରେ ବର୍ଷା ଆରମ୍ଭ ହେଇଗଲା। ବାବା କହିଲେ ଆଜି ଯାଇ ହେବନି, ଆଜି ମାନେ ଲାଗୁଛି ଘରେ ରୋଷେଇ ହେବନି, କିଛି ଖାଇବନି, ଯାହା ବି ଅଛି ଘରେ ବନେଇ ଦେଇକି ମାନେ ଖାଇଦେବା, ବାହାରି ତ ହେବନି, ଆଉ କ'ଣ ମୁଁ ଯାଇକି ମାର୍କେଟରୁ କେଉଁ କ'ଣ ସବୁ ଜିନିଷ ନେଇକି ଆସିବି। ମୁଁ କହିଲି କି ବାବା ହଉ ଦେଖିବା, ଦେଖି ଯଦି ବର୍ଷା ଟିକେ କମିବ ତାପରେ ଯିବା। ଆଉ ତାପରେ ବହୁତ ସମୟ ଏମିତି ପୁଣି ବର୍ଷା ହେଲା। ତା ଭିତରେ ବର୍ଷା ମାନେ ଏତେ ପବନ ବର୍ଷା ହେଲା ଦେଖି ତାପରେ ଆମେ ଗଲୁ ଯେ ମାନେ ଘର ପଛପଟେ ଦେଖିବାକୁ ଗଲୁ। ଆଉ ସେଠି ଯାଇକି ଦେଖିଲା ବେଳକୁ ମାନେ କଦଳୀ ଗଛ ସେପଟେ ଯେତେ ବି ଆମର କଦଳୀ ଗଛ ହେଇଥିଲା, 8 10ଟା କଦଳୀ ଗଛ ସବୁ ଭାଙ୍ଗିକି ପଡ଼ିଛି। ଏତେ ଜୋର ଯେଉଁ ପବନ ଦେଇଛି, ସେ ଗଛ ସବୁ ଭାଙ୍ଗିଯାଇଛି। ତ ତାପରେ ଆସିଲୁ କି ଆଉ ସେ ପଛପଟେ କ'ଣ ସବୁ ଗଛ ଭାଙ୍ଗିଥିବ, କିନ୍ତୁ ଏତେ ବର୍ଷା ହେଉଛି ଆମେ ତ ଯାଇପାରିବୁନି। ତ ବର୍ଷା ଟିକେ ଯେତେବେଳେ କମିଲା, ବାବା କହିଲେ ଏଇ ଟାଇମ୍ରେ ଆମେ ଚାଲ ଯିବା ମାର୍କେଟରୁ ଜିନିଷ ନେଇ ଆସିବା, ଟିକେ ହାଲକା ବର୍ଷା କମିଯାଇଛି। ତ ତାପରେ ବାବା ଆଉ ମୁଁ ଆମେ ପଳେଇଗଲୁ ମାର୍କେଟ। କିନ୍ତୁ ଗଲାବେଳେ ଭାବୁଥିଲୁ ଏତେ ମାନେ ମାର୍କେଟରେ ମାନେ ଦୋକାନ ଖୋଲିଥିବ ତ, ଆମେ ଯେମିତି ଘରୁ ବାହାରି ପାରୁନୁ, ଆଉ ଦୋକାନ ଯଦି ଘରୁ ବାହାରିବେନି ସେ କ'ଣ ଦୋକାନ ଖୋଲିବେ, ମାନେ ଦୋକାନ କେମିତି ଖୋଲିବେ? ତ ବାବା କହିଲେ ହଉ ଦେଖି ଚାଲ ଯିବା, ଯଦି ଖୋଲା ଥିବ ଖୋଲା ଥିବ, ନହେଲେ ଆମେ ପଳେଇ ଆସିବୁ। ତ ତାପରେ ବାବା ଆଉ ମୁଁ ଆମେ ଚାଲି ଚାଲି ଆମେ ଯାଇଥିଲୁ ମାର୍କେଟକୁ, କାହିଁକିନା ଗାଡ଼ିରେ ଯିବା ମାନେ ଓଦା ହେଇଯିବା। ତ ମାର୍କେଟଟା ଆମର ପାଖରେ, ତ ସେଥିପାଇଁ ବାବା ଆଉ ମୁଁ ଆମେ ଛତା ଧରି ଆମେ ଯାଇଥିଲୁ। ରେନିକୋଟ୍ ପିନ୍ଧିଥିଲୁ, ତାପରେ ଛତା ବି ନେଇଥିଲୁ, ନେଇକି ଯାଇଥିଲୁ ମାର୍କେଟ। ଆଉ ମାର୍କେଟରୁ ଆମର ଯାହା ବି ଦରକାର ଥିଲା ଜିନିଷ ଲିଷ୍ଟ ହେଇଥିଲା ତାକୁ ଆଣିଥିଲୁ, ଆଉ କିଛି ଅଧିକା ଜିନିଷ ବି ନେଇ ଆସିଥିଲୁ। କାହିଁକି କୁହନ୍ତୁ ନା, ମାନେ ଯେଉଁ ବର୍ଷା ହେଉଛି, ଲାଗୁଛି ଏ ବର୍ଷାରେ ମାନେ ବନ୍ୟା ହେଇଯିବ, ଏତେ ବର୍ଷା ହେଉଛି। ତ ସେଥିପାଇଁ ଟିକେ ଅଧିକା ଅଧିକା ସବୁ ଜିନିଷ ନେଇ ଆସିଥିଲୁ। ଆସିଲା ପରେ ମାମା ଚାହା ବନେଇ ଦେଇଥିଲେ, ଗରମା ଗରମ ଚାହା ଆଉ ଆମେ ବିସ୍କୁଟ୍ ମାନେ ଖାଇଥିଲୁ। ଖାଇସାରିଲା ପରେ ବର୍ଷାର ମଜା ନେଉଥିଲୁ, ଦେଖୁଥିଲୁ କେତେ ବର୍ଷା ହେଉଛି, କ'ଣ ହେଉଛି। ସାନ ଭାଇ ବାବୁନି କିନ୍ତୁ ତା'ର ମାନେ ଉଠି ନଥିଲା ସେତେବେଳକୁ, ମାର୍କେଟ ଯାଇକି ଆସିଲା ବେଳକୁ ତାକୁ ବହୁତ ନିଦ। ମାନେ ମୁଁ ଜାଣିଛି, ମାନେ ଯେ ଥଣ୍ଡା ଟାଇମ୍ରେ ମାନେ ବର୍ଷା ହେଲେ ପିଲାମାନେ ବେଶୀ ଶୁଅନ୍ତି। ଆଉ ସେ ଶୋଇଥିଲା। ତାପରେ ମୁଁ ତାକୁ ଟିକେ ଉଠେଇ ଦେଇଥିଲି। ଉଠେଇ ସାରିଲା ପରେ ସେ ତାର ଖାଇବା ଖାଇଲା। ଖାଇସାରିଲା ପରେ ଆମେ ସେ ଝରକା ପାଖରେ ଦେଇକି ବର୍ଷା ଦେଖୁଥିଲୁ। ଆଉ ମାମା କହୁଥିଲେ, ମାମା, ଚା ବିସ୍କୁଟ୍ ଖାଇଲେ ଭଲ ଲାଗିଲାନି, ଟିକେ ପକୁଡ଼ି ହେଇଗଲେ, ଗରମା ଗରମ ପକୁଡ଼ି ହେଲେ ଭଲ ଲାଗିବନି? ତ ମାମା ତାପରେ ଆମ ପାଇଁ ପକୁଡ଼ି ବନେଇଥିଲେ। ଆଉ ମାର୍କେଟ ତ ଆମେ ବେସନ ଆଣିଥିଲୁ, ତ ପକୁଡ଼ି ବନେଇଥିଲେ। ଆଉ ପକୁଡ଼ି ବି ଗରମା ଗରମ ପକୁଡ଼ି ଆମେ ଖାଉଥିଲୁ ଆଉ ବର୍ଷା ଦେଖୁଥିଲୁ। ହଁ, ମନେ ପଡ଼ିଲା, ଆମେ ଯେଉଁ ଯାଇଥିଲୁ ଗ୍ରୋସରୀ ଦୋକାନ, ସେଠି ବହୁତ ଭିଡ଼ ଥିଲା ଆଜି। କାହିଁକି କୁହନ୍ତୁ ନା, ମାନେ ବର୍ଷା, ଆମେ ଯେମିତି ସବୁ ଜିନିଷ ଆଣିବା ପାଇଁ ଯାଇଛୁ, ଯେହେତୁ ବର୍ଷା ଏତେ ଜୋରସେ ହେଉଛି, କାଳେ ବନ୍ୟା ହେଇଯିବ, ତ ସେଥିପାଇଁ ସମସ୍ତେ ଜିନିଷ ଆଣିବା ପାଇଁ ଆସିଥିଲେ। ଆଉ ମାର୍କେଟରୁ ଆସିଲା ପରେ ଦେଖନ୍ତୁ ଆମ ଘରର କେମିତି ଅବସ୍ଥା। ମାନେ ଏଇଟା ଆପଣ ଭାବୁଥିବେ ବର୍ଷାରେ ଏତିକି ପାଣି ହେଇଛି, ଜମାରୁ ବି ନୁହେଁ, ବର୍ଷାରେ ନୁହେଁ, ଏଇଟା ମାନେ ବନ୍ୟା ପାଣି ଆସିଛି। ଆଉ ମାର୍କେଟରୁ ଆସିଲା ପରେ ଏମିତି ଅବସ୍ଥା ହେଇଛି, ଆମ ମାନେ ଘର ବାହାରେ ଏମିତି ଅବସ୍ଥା ହେଇଛି। ଆଉ ବାଡ଼ି ପଛପଟେ ପାଣି ତ ପୁରା ଭର୍ତ୍ତି ହେଇଯାଇଛି। ବାବା କହିଲେ ଦେଖ, ଭାବୁଥିଲି ଏତେ ଯେଉଁ ବର୍ଷା ହେଉଛି ନିହାତି ବନ୍ୟା ହେଇଯିବ, ଆଉ ସତରେ ବନ୍ୟା ହେଇଗଲା। ଆଉ ପାଣି ସବୁଆଡ଼େ ପୁରା ଫୁଲ୍ ହେଇଛି, ତ ସେଥିପାଇଁ ପାଣି ସବୁ ମାନେ ଜମା ହେଇଯାଇଛି। ମାନେ ବନ୍ୟା ତ ହେଇନି, କିନ୍ତୁ ସେ ବର୍ଷା ପାଣି ଯେଉଁ ଜମା ହେଇଛି, ସେଇ ପାଣିଟା ସବୁ ଏଠି ଆସି ଜମା ହେଇଛି। ତ ସେଇଟା ପୁରା ଭର୍ତ୍ତି ହେଇଛି, ତ ତାକୁ ପାଣି ସବୁ ବାହାର କରିବା ପାଇଁ ପଡ଼ିବ। ତ ସେ ଯାହା ବି ହଉ, ପାଣି ଯେଉଁ ଆସ୍ତେ ଆସ୍ତେ ବଢ଼ୁଥିଲା, ଆଉ ପାଣି ସୁଅରେ ଦେଖନ୍ତୁ ମାଛ, ମାନେ ମହୁରାଳି ମାଛ ମୁଁ ଦେଖିଲି, ମାନେ ପୁରା ଚାଲିଛନ୍ତି ପୁରା। କହିଲି ଯାହା ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିଲା। ମାନେ ଆମ ଘର ପାଖରେ, ମାନେ ପାଣି ଦେଖନ୍ତୁ କେତେ ପାଖରେ ପାଣିଟା। ଆଉ ପାଣିର ସାନ ଭାଇ ପୁରା ଦେଖୁଛି, କହୁଛି ଏଇଟା କ'ଣ ଚାଲିଛି ଦିଦି, କ'ଣ ଚାଲିଛି? ମୁଁ କହିଲି ଦେଖ ଦେଖ ମାଛ। ସେ କହିଲେ ଏତେ ବଡ଼ ମାଛ, ଏତେ ଗୋଟେ ପତ୍ର ଯାଉଛି। ମାନେ ପତ୍ର ନୁହେଁ, ସେ ଆଗକୁ ଟିକେ ଦେଖ, ସେମିତି ମାଛ ସବୁ ମାନେ ଚାଙ୍କ ଦେଇଛି ପୁରା ଚାଲିଛନ୍ତି। ଆଉ ସେ ତାକୁ ତାଳି ମାରି ଡାକୁଛି, କହୁଛି ଆସ। ମୁଁ ତାଳି ମାରିଲେ ସେ ପଳେଇଯିବେ, ସେ ଆସିବେନି। ତାଙ୍କୁ ଡାକୁଛି, କହୁଛି ଆସ ଆସ, ଏଠି ପାଖକୁ ଆସ। ମୁଁ କହିଲି ପାଖକୁ ଡାକିଲେ ସେମାନେ ଆସିବେନି। ଆଉ ଦେଖ ପରେ ଦୁଇ ତିନିଟା ଚାଙ୍କ ଏମିତି ପୁରା ମାଛ ଚାଲିଛନ୍ତି। ଆଉ ପାଣି ଯେହେତୁ ଫୁଲ୍ ହେଇଛି, ତାଙ୍କ ମନ ଭାରି ଖୁସି। ଆଉ ଯେତେ ଆଡ଼େ ବି ପାଣି ଚାଲିଥିବ, ସେମାନେ ତାଙ୍କର ଖେଳି ଖେଳି ଚାଲିଥିବେ। ତ ସାନ ଭାଇ ତାପରେ ଖୋଜୁଥିଲା, କହିଲା ଦେଖି କେଉଁଠି ମାଛ ଅଛି ମୁଁ ଧରିବି। ମୁଁ କହିଲି ଜମା ଧରିପାରିବୁନି, ପାଣିରେ ସେମାନେ ତାଙ୍କର ଖେଳିବେ, ଜମା ଧରିପାରିବୁନି। ଆଉ ସାପ ଆସିବ, ଜମା ପାଣିରେ ପାଦ ଦେନା, ଆଉ ଉପରେ ଆସି ବସ୍, ଦେଖ କେମିତି ମାଛ ସବୁ ଆସିବେ, ଆମେ ସବୁ ଦେଖିବା ଆଉ ତାକୁ ଧରିବା। ଆଉ ଚାଲ ଦେଖିବା ବାଡ଼ି ପଛପଟେ କେତେ ସବୁ ମାନେ ପାଣି କେତେ ହେଇଛି। କିନ୍ତୁ ସାନ ଭାଇ କହିଲା ରହ ରହ, ମୁଁ ମାଛ ନିହାତି ଧରିବି। ମୁଁ କହିଲି ତୁ ଜମା ପାରିବୁନି, ମାଛ ଧରିପାରିବୁନି, ମାଛ ତୋତେ ଦେଖି ଡରିକି ପଳେଇଯିବ, ଜମା ମାନେ ଧରା ଦେବନି। ଆଉ ପାଣି ଟିକେ କମିଲେ ଆମେ ମାଛ ଧରିବା। ତ ତାପରେ ସାନ ଭାଇ କହିଲା ହଉ ଚାଲ ପଛପଟେ ଦେଖିବା ପାଣି କେତେ କ'ଣ ମାନେ ଆସିଲାଣି ପାଣି। ଆଉ ଯଦି ପାଣି ଆସ୍ତେ ଆସ୍ତେ ଏମିତି ବଢ଼ିବ ତ ଘର ଭିତରକୁ ତ ପାଣି ପଶିଯିବ। ତ ଚାଲ ଦେଖିବା କେତେ ପାଣି ସବୁ ହେଇଛି। ଚାହିଁଲା ପରେ ଆମେ ଗେଟ୍ ପାଖରେ ବି ପାଣି ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ଆମେ ଅଣ୍ଡାଳୁଥିଲୁ, ମାନେ ଖୋଜୁଥିଲୁ ମାଛ ଦେଖୁଥିଲୁ, କିନ୍ତୁ କାହିଁ ଆଉ ମାଛ ଆସୁନଥିଲେ। ତ ତାପରେ ଆମେ ଚାଲିଲୁ।
ଏଗୁଡ଼ାକର ସାପ ଥିବେ, ସାପ ମାଛ ଥିବେ ଏଇନି। ଜିଆଁ ଜିଆଁ, ସେଟା ଜିଆଁ, ସେଟା ଦେଖୁଛୁ, ଏଟା କିସ? ଏଟା ଜିଆଁ। ହେଲା। ସେ ଉଦା ହବା ନାଗି ପାଣି ପୁରା ପୁରା ଏଟା ବୁଡ଼ିଛି। ମାଛ ଯଦି ଥିବେ ଆହୁରି।
ଦେଖନ୍ତୁ ଘର ପଛପଟେ କେତେ ପାଣି ହେଇଯାଇଛି, ଆଉ ଆମର ଗଡ଼ିଆ ପୁରା ବୁଡ଼ିକି ମାନେ ବିଲ ସାରା ପାଣି ହେଇଛି।
କିସ ପାଣି କୁହ ଏଟା? ହଁ, ବିଲ ପାଣି, ବର୍ଷା ପାଣି ନା? ଆରାମସେ।
ସେଠି ପୁରା ଫଟେଇ ଦେଇଛି। ସେଠି ଗୋଟେ ଫଟେଇ ଦେଲା, ଗୋଟେ ବାଡ଼ି ଲଗେଇଦେଲି, ବାଡ଼ି ପୁରା ପାଣିଟା କଣା ହେଇଗଲା। ନା।
ବର୍ଷା ପାଣିରେ ଓଦା ହେଇଯିବ। ସେପଟେ ଦେବି ନା। ଭଗବାନ, ଗୋଟେ ଲେମନ।
ତମେ କେବେ ଦେଖିଛ ନା ବନ୍ୟା? ଦେଖିଛ ନା କେବେ ଆଗରୁ? ଜାଣିନ ବନ୍ୟା କେବେ? ଏଇଟା ବନ୍ୟା କୁହାଯାଏ। ସାପ ଥିବ, ପଳେଇ ଆସ। ସେଠି ବି ସାପ ଥିବ। ଏ ଯେ ପାଣି ଫୁଲ ହେଇଗଲା, ତାପରେ ଆସିବ ସାପ, ପଳେଇ ଆସିବ। ସାପ କାତର ପାଣି ବୁଝିବ, ପଳେଇ ଆସିବ ସବୁ ଉଞ୍ଚା ଜାଗାକୁ ଯେତିକି ସବୁ। ବନ୍ୟା ଦେଖିଥିଲ ନା ଆଗରୁ? ଆଗରୁ ଦେଖିଥିଲ ବନ୍ୟା? ଦେଖିଥିଲ? ଏପଟେ ବି ପାଣି ଅଛି, ପଶିଯାଇଛି। ଯାଅନି ସେପଟେ, ସାପ ଆସିବ। ଯାଅ, ଘରକୁ ଯାଅ।
ସାନ ଭାଇକୁ ମନା କଲି, କାହିଁକିନା ମାନେ ପାଣିରେ ଏତେ ଖେଳନା, କାହିଁକିନା ପାଣିରେ ସାପ ସବୁ ଥିବେ। ଏ ଯେଉଁ ଚାରିଆଡ଼େ ମାନେ ବର୍ଷା ପାଣି ଜମା ହେଇଯାଇଛି, ବନ୍ୟା ହେଇଯାଇଛି, ତ ସାପ ଗାତରେ ପାଣି ପଶିଯିବ, ତାପରେ ସାପ ସବୁ ମାନେ ଉଞ୍ଚା ଜାଗାକୁ ପଳେଇ ଆସିବେ। ତ ମୁଁ କହିଲି ଜମା ଏଠି ଖେଳନା। ଆଉ ଦେଖନ୍ତୁ ଆମ ବାଡ଼ିରେ କେତେ ମାନେ ଗୋଟେ ଝରଣା। ଯାହା ହଉ ବନ୍ୟା ହେଲା ଆଉ ଆମ ବାଡ଼ିରେ ଗୋଟେ ମାନେ ଛୋଟ ଝରଣା ହେଇଗଲା। ଆଉ ମୁଁ ଦେଖୁଥିଲି ସମସ୍ତେ, ଦେଖ କେତେ ଝରଣା। ଆଉ ଏ ଝରଣା ଏମିତି ସେମିତି ନୁହେଁ, ମାନେ ଝରଣାର ମାଛ ବି ଅଛନ୍ତି। ମାନେ ଆମ ଗଡ଼ିଆରୁ ସବୁ ମାଛ ମାନେ ଏଇ ଝରଣାରୁ ସବୁ ମାନେ ଆସନ୍ତି। ଛୋଟ ଛୋଟ ମାଛ ସବୁ ଏଇ ଯେଉଁ ଘାସ ଗଛ ତା ପାଖରେ ଅଛନ୍ତି। ଆଉ ଗଡ଼ିଆରେ ଯେଉଁ ମାଛ ଛଡ଼ା ହେଇଥିଲା, ସେ ମାଛ ସବୁ ଏଇ ମାନେ ଝରଣାର ସବୁ ଧୀରେ ଧୀରେ ଯାଉଛନ୍ତି। ଆଉ ବାପା କହିଲେ କି ଚାଲ ଧରିବା ମାଛ, କିନ୍ତୁ ସାପ ଡରରେ ଆମେ କେହି ବି ଗଲୁନି, କାହିଁକିନା ଦେଖିଥିଲୁ ସେଠି ଯେଉଁ ପାଣି ଏତେ ମାନେ କମ୍ ଥିଲା ସେତେବେଳେ ଯାଇଥିଲୁ, ଆଉ ସେଠି ସାପ ଥିଲା। ତ ସେ ମାଛ ତାର ମାଛ ବି ଥିଲା, କିନ୍ତୁ ବାପା କହିଲେ ନା ନା, ମାଛ ଧରିବାନି, କାହିଁକିନା ସାପ ବି ସେଠି ଅଛି। ତ ଯାଉ ସେ ମାଛ ଆଉ କେତେ ବାଟ ଯିବ, ଏଇ ତ ଆମ ମାନେ ବାଡ଼ି ଭିତରେ ରହିବ। ମୁଁ କହିଲି ବାଡ଼ି ଭିତରେ କେମିତି ରହିବ, ମାଛ ସବୁ ତ ମାନେ ପାଣିରେ, ପାଣି ସୁଅରେ ସବୁ ତ ଭାସିଯିବ। ବାପା କହିଲେ ନା ନା, ସେଠି ଆଗରେ ଜାଲ ମାନେ ଜାଲ ରଖାହେଇଛି, ମାନେ ଜାଲ ଖଞ୍ଚା ହେଇଛି, ଆଉ ବେଶୀ ଯିବେନି, ପାଣି ଚାଲିଯିବ କିନ୍ତୁ ମାଛ ସେଠି ଆଉ ଯିବେନି। ତ ତାପରେ ଆସି ଦେଖିଲା ପାଣି ତ ଜମାରୁ ବି କମିନି, ଆସ୍ତେ ଆସ୍ତେ ବୋଧେ କମିବ। ସାନ ଭାଇକୁ ଯେତେ ମନା କଲା ପରେ ବି ସେ ପାଣିରେ ଏତେ ଓଦା ହେଉଛି, ମାନେ ସେ ଗୋଟେ ଖୁସିରେ ଓଦା ହେଉଛି। ଆଉ ମୁଁ କହିଲି ଥଣ୍ଡା ବାହାର କରିବ, ଏତେ ଯେଉଁ ଅପରିଷ୍କାର ପାଣି, ଏଇଟା ସବୁ ଭଲ ପାଣି ନୁହେଁ, ଏଇଟା ସବୁ ଅପରିଷ୍କାର ପାଣି, ସେଇଟା ଯେଉଁ ଓଦା ହେଉଛି ଥଣ୍ଡା ବାହାରିବ। ସେ କହିଲା ବାହାରୁ, ଥଣ୍ଡା ହେଲେ ମୁଁ ମେଡ଼ିସିନ ଖାଇଦେବି। ଆଉ ମୁଁ କହିଲି ମେଡ଼ିସିନ ଖାଇଦେବୁ, ଓଦା କାହିଁକି ହେଉଛୁ? କହିଲା ଓଦା ହେବିନି ନା, ମୋ ମନ ଆଜି ବହୁତ ଖୁସି ନା, ମୁଁ କେବେ ବି ବନ୍ୟା ଦେଖିନି। ମୁଁ କହିଲି ଓହୋ, ସେଇଥିପାଇଁ ଆଉ ତୁ ଏତେ ଖୁସି। ଆଉ ମୁଁ କହିଲି ସତରେ ତୁ ଆଗରୁ କେବେ ବନ୍ୟା ଦେଖିନୁ? ସେ କହିଲା ନା, ମୁଁ ତ ମାନେ ଜମାରୁ କେବେ ଏମିତି ବନ୍ୟା ଦେଖିନି। ତାକୁ କହିଲି ଏଇଟା କ'ଣ ବନ୍ୟା, ଏଇଟା ବର୍ଷା ପାଣି ସବୁ ଆସି ଜମା ହେଇଛି। ବନ୍ୟା ଯଦି ଦେଖିବୁ କାଲିକି ଯିବା ଆଉ ଦେଖିବା ବନ୍ୟା, ଦେଖିବୁ କେତେ ମାନେ ସବୁ ଚାରିଆଡ଼େ କେମିତି ମାନେ ପାଣି ସବୁ ହେଇଯାଇଥିବ, ସେଇଟା ବନ୍ୟା କୁହାଯିବ। ଏଇଟା ତ ଛୋଟ ବନ୍ୟା, ଆମ ଘର ପାଖରେ ପାଣି ହେଇଛି। ତ ଆମେ ଏମିତି ବସି କଥା ହେଉଥିଲୁ, କିନ୍ତୁ ପାଣି ଆହୁରି ଆସ୍ତେ ଆସ୍ତେ ମାନେ ବଢ଼ିଲା। ତ ବାପା କହିଲେ କି ପାଣି ଲାଗୁଛି ଏତେ ଯେଉଁ ବଢ଼ୁଛି, ଘର ଭିତରେ ପାଣି ପଶିଯିବ, ଯଦି ଏମିତି ବଢ଼ିବ ପାଣି ତାହେଲେ ଘର ଭିତରେ ପାଣି ପଶିଯିବ। ତ ଆମର ଯେଉଁ ଘରଟା ଡାଉନ୍ ଅଛି ଗୋଟେ ପଟରେ, ସେଠି ଆମେ କିଛି ମାନେ ଦେଇଦେବା। ତ ପାଣି ଆସିଲା ପରେ ବିଲେଇକି ତାକୁ ମାନେ ଭାରି ଶୋଷ, ଆମ ବିଲେଇ ନାନୀକି, ସେ ଯାଇକି ସେ ପାଣି ଚାଖୁଛି, ମାନେ ସେଠି ପାଣି ଚାଖୁନି, ପାଣି ପିଉଛି। ତାକୁ କହିଲି ନେଇ ଆସ, ତୋର ଆହୁରି ସାନ ମେଇ ସବୁ ଖାଆନ୍ତି ବିଲେଇ, ତାକୁ ବି ନେଇ ଆସ, ସେ ବି ଖାଇବେ ପାଣି, ମାନେ ପାଣି ପିଇବେ। କିନ୍ତୁ ସେ ତାର ପାଣି ପିଇଲା, ମୁହଁଟାକୁ ଏମିତି ମୋଡ଼ି ଦେଇ ପଳେଇଲା। ଭାବୁଥିଲା ବୋଧେ ମାନେ ପାଣିରେ ତାର ମାଛ ମିଳିଯିବ, କିନ୍ତୁ କାହିଁ, ମୁଁ ବି ଖୋଜୁଥିଲି, ମାନେ କାହିଁ ମାଛ ତ ଜମାରୁ ବି ନାହିଁ। ଆଉ ସେମାନେ ସେତେବେଳେ ଆସିଥିଲେ, ତାପରେ ଚାହୁଁ ଚାହୁଁ ଆସିଗଲେ ମାଛ ଚାଙ୍କ। ଏଇଟା ବେଶୀ ଥିଲେ, ମାନେ ବହୁତ ସାରା ମାଛ ଥିଲେ। ଆଉ ସେମାନେ ବହୁତ ଶୀଘ୍ର ଶୀଘ୍ର ଅଛନ୍ତି, ମାନେ ପାଣିରେ ତାଙ୍କୁ କ'ଣ ଧରି ହେବନି, ମାନେ ଏତେ ଯେଉଁ ସ୍ପିଡ଼ରେ ସେମାନେ ଯାଉଛନ୍ତି, ଜାଲ ନହେଲେ ସେମାନଙ୍କୁ ଜମା ଧରି ହେବନି। ତ ବେଶୀ ବି ଥାଆନ୍ତି ଆଉ କମ୍ ମାନେ କମ୍ ଚାଙ୍କ ବି ମାନେ ଥାଏ, 4-5ଟା ମାଛ ଏମିତି ବି ସେମିତି ବି ଥାନ୍ତି, ଗୋଟେ ଗୋଟେ ମାଛ ବି ଏମିତି ବୁଲୁଥାନ୍ତି।
ମାଛ କ'ଣ ପାଣିରେ ଦେଖି ଧରିବା ଆମେ? ମାନେ ସାପ ଡରରେ ଆମେ ଆଉ ପାଣିକୁ ପଶୁନଥାଉ। ସାନ ଭାଇ କହୁଛନ୍ତି, ଜମାରୁ ଧରି ହେଲାନି ଆଜି, ଗୋଟେ ବି ମାଛ ମୁଁ ଜମା ଧରିପାରିଲିନି। ମୁଁ କହିଲି, ହଉ ରହ, ମନ ଦୁଃଖ କରନି, ଏ ଯେଉଁ ଗୋଟେ ଦୁଇଟା ମାଛ ଏମିତି ଚାଙ୍କରେ ଚାଲିଛନ୍ତି, ତାଙ୍କୁ ବି ଧରିବା। ଜାଲ ପକାଇ ପାରିବୁ ନା? ସାନ ଭାଇ କହିଲା, ହେସ୍, ମୁଁ ଜାଲ ପକାଇ ପାରିବିନି, ମୁଁ ଖାଲି ଏମିତି ମାନେ ଭାବୁଥିଲି ପାଣିରେ ଏମିତି ଧରିନେବି। ମୁଁ କହିଲି, ନା ନା, ଜମା ଏମିତି ପାଣିରେ ମାଛ ଧରିହେବନି। ସେମାନେ ଯେମିତି ଏତେ ପାଣିରେ ଅଛନ୍ତି, ତାଙ୍କୁ ଧରିହେବ ନା? ଜାଲ ନହେଲେ ଜମାରୁ ଧରିହେବନି। ତ ଛାଡ଼, ମନ ଦୁଃଖ କରନା। ତାପରେ ଆମେ ବାଡ଼ି ପଛପଟକୁ ଗଲୁ ଆଉ ଥରେ। ସେଠି ଗଲାକୁ ମାନେ ଦେଖିଲା ବେଳକୁ ସାପ, ମାନେ ବହୁତ ବଡ଼ ସାପ। ତାକୁ ଭାଇ ହୁଡ଼ା ମାରୁଥିଲା, ମାନେ ଟେକା ମାରୁଥିଲା ଯେ ପଳେଇଯିବ। ମୁଁ କହିଲି, ଜମା ଲାଗନା, ଆଉ ସେ ଏତେ ବଡ଼ ସାପ ଯଦି ଏବେ ଆସିବ, ମାନେ ପଳେଇ ଆସିବ ଆଡ଼କୁ, ପଳେଇ ଚାଲ, ପଳେଇ ଚାଲ। ତ ସାନ ଭାଇ ତାପରେ ପଳେଇ ଆସୁଥିଲା, ପୁଣି ଆଉ ଥରେ ଗୋଟେ ତାକୁ ମାନେ ଟେକା ମାରିଲା। ଟେକା ମାରିଲା, ସେ ତ ଧୀରେକି ଶୋଇଛି, ମାନେ କ'ଣ ପାଇଁ ଧୀରେକି ଶୋଇଛି? ତାପରେ ଟିକେ ହଲିଲା ସେଠି, ମାନେ ଜଣାପଡ଼ୁନି। ତାପରେ ଏଠି ମାନେ କ'ଣ କହିବି, ଏଠି ପାଣି ପଶିଯିବ, ମାନେ ଏଇଟା ଟିକେ ତଳ, ମାନେ ତଳିଆ ଅଛି ଆମ ମାନେ ଏଇପଟ ଦ୍ୱାର ବନ୍ଧ। ତ ସେଠି ଦେଇ ଦିଆହେଇଛି, ମାନେ ଏଠି ଯେମିତି ପାଣି ପଶିବନି, ସେଥିପାଇଁ ଏଠି ମାନେ ଗୋଟେ ବନ୍ଧ ଦେଇ ଦିଆହେଇଛି। ଯଦି ପାଣି ପଶିବ, ମାନେ ବେଶୀ ପାଣି ଯଦି ହେବ, ତାହେଲେ ଏଠି ଆଉ ପାଣି ପଶିବନି। ଆଉ ବହୁତ ମାନେ ଷ୍ଟ୍ରଙ୍ଗ ସେ ଦିଆହେଇଛି, ମାନେ ଯେତେ ପାଣି ହେଲେ ବି ପଶିବନି, କାହିଁକିନା ସେଠି ଜମାରୁ ବି ଆଉ ମାନେ ଫାଙ୍କ ନଥିଲା। ତାପରେ ଗେଟ୍ ପାଖରେ ଯାଇ ଦେଖିଲା ବେଳକୁ ସେଠି ବି ପୁରା ପାଣି ଫୁଲ୍। ମାନେ ଆଜି ପୁରା ଜଳମଗ୍ନ, ମାନେ ଆମ ଘର ଆଜି ପୁରା ଜଳମଗ୍ନ। ଆଉ ସାନ ଭାଇ ବାବୁନି, ସେ ଜିଦି କରୁଥିଲା କି ମୁଁ ଏଇଠି ଦେଖିବି, ଏଇଠି ଛିଡ଼ା ହେବି, କିନ୍ତୁ ଚାରିପାଖରେ ପାଣି ଆଉ ଜୀବଜନ୍ତୁ ବି ମାନେ ଉଞ୍ଚାକୁ ଉଠି ଆସିବେ। ମାନେ ଚାରିଆଡ଼େ ପାଣି ଯେତେବେଳେ ହେଇଯିବ, ମାନେ ସାପ ପୋକ ସେ ସବୁ ମାନେ ଉଞ୍ଚା ଜାଗାକୁ ପଳେଇ ଆସିବେ ନା, ତ ସେଥିପାଇଁ କହିଲେ ପଳେଇ ଚାଲ। ଆଉ ଏଠି
ଧର ଧର ଧର, କଙ୍କଡ଼ା ପଳେଇଲା, ପଳେଇଲା, ଧର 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 ଧର। କିଏ ଧରିବ? ତମେ ଧରିବ?
ନା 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 ନା, କାମୁଡ଼ିବ।
ନା, ମୁଁ ଧରି ପାରିନି ପରା। କାଟ ଗଲା କଙ୍କଡ଼ା ଦେଖି।
ହଁ, ବାଁସ।
ଏଇଠି ଲୁଚିକି ଅଛି I. ବାସ୍, ସାନ ଭାଇକି ମିଳିଗଲା ମାନେ ପାଣିର ଖେଳିବା ପାଇଁ ସୁଯୋଗ। ଏଇ ଶୁଣ, ଏଇ ତମେ ଯେ ଖେଳୁଛ ପାଣିର।
ଏଇଟା ସାଇକେଲ କୋଉଠି ଚଲେଇ ହବନି ନାଇଁ ସବୁ।
ଭଲ ଲାଗୁଛି ନା ପାଣିରେ? ଇସ୍, ତାପରେ ଥଣ୍ଡା ଯେ ହେଇ, ତାପରେ ଯୋଉ ଥଣ୍ଡା ହବ, ଚପ୍ ଚପ୍ ପାଣି ପୁରା ଚପ୍ ଚପ୍। ହଁ, ଡର ଲାଗିଲା ନା ପାଣି ଯେତେବେଳେ ଆସିଲା। ଏବେ ପୁରା ଛାଡ଼ିଗଲାଣି ପାଣି, ବହୁତ ଛାଡ଼ିଗଲା ପାଣି।
ଆପଣମାନଙ୍କର
ଡେଇଁଆ ଡେଇଁଆ, ପାଣିର ଡେଇଁଆ ଡେଇଁ ଡେଇଁ।
ଡେୟାର ଭାଇ।
ଉଦା ହେଇଯା, ଉଦା।
ଦୂରକୁ ଯାଇ ଡେଇଁବା, ଏ ଖାଲି ପାଣି ଯାଇ ଆଡ଼କୁ, ଏପଟକୁ।
ପଳେଇଥିଲା ପାଣି, 5 ଯାଏଁ ପଳେଇଥିଲା। ହଁ, ଏତିକି ପଳେଇ ଆସିଥିଲା ପାଣି ପୁରା, ଏତିକି ପୁରା ପଳେଇ ଆସିଥିଲା, ଟିକେ ଟିକେ ଥିଲା। ହୁଁ, ହଁ।
କେତେ ପାଣି ଥିଲା ସବୁ ଶୁଖିଗଲା।
ତ ଦେଖିଲେ ମାନେ ବନ୍ୟାରେ ଆମ ଘର କେମିତି ଅବସ୍ଥା ହେଇଥିଲା, ଆଉ ଏବେ ଟିକେ ପାଣି କମିଯାଇଛି। ତ ଆଜି ଦିନ ସାରା ପୁରା ଏମିତି ଚାଲିଲା। ଆଉ ପାଣି କମିଲା ପରେ ସାପ, ପୁରା ଛୋଟିଆ ସାପ ଗୋଟେ ଏଠି ବୁଲୁଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଛୋଟବେଳେ ଆପଣଙ୍କୁ ବି ମାନେ ଏମିତି ବର୍ଷା ପାଣିରେ ଆଉ ବନ୍ୟା ପାଣିରେ ଖେଳିବା ପାଇଁ ଭଲ ଲାଗେ ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ।